ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା welcome. ଆପଣମାନେ ସମସ୍ତେ କେମିତି ଅଛନ୍ତି, କିଏ କ'ଣ କରୁଛନ୍ତି? ଆମେ ତ ଆଜି ବ୍ଲଗ୍ ଆରମ୍ଭ କରିନଥିଲି, ଏବେ ଇଭିନିଂ ମାନେ ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖନ୍ତୁ, ଆମର ଖାଇବା ଡାହାଣୀ ପୁରା ଖାଇବାରେ ଲାଗିଯାଇଛନ୍ତି ଜୋରସୋରିଆ କରିକି। ଆଉ ମୁଁ ମୋର ଖାଇସାରିଲିଣି, ମାନେ ମୁଁ ବି ସେଇଥିରେ ଜଣେ ଅଛି। ଆଉ ଆପଣମାନେ ସମସ୍ତେ ମୁଁ ଜାଣିଛି ତ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ସବୁବେଳେ ଏମିତି ସୁସ୍ଥରେ ଭଲରେ ରୁହନ୍ତୁ ଆଉ ଦେହ ପା ଟିକେ ନଜର ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଇଭିନିଂରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଥିଲା ଟିକେ ଭାତ, ତା ଦେହରେ ଆଉ ଟିକେ ଚାଉଳ ପକାଇ ଦେଇଛି, ପକାଇ ତାକୁ ବସେଇ ଦେଇଛି। ଆଉ ସେ ଭାତ ଅଳ୍ପ ଟିକେ ଟିକେ ଏମିତି ଫୁଟି ଆସିଲାଣି। ଆଉ ଦିଦି କହିଲା ତା ଦେହରେ ଗୋଟେ ଗ୍ଲାସ୍ ଚାଉଳ ପକାଇ ଦିଅ, ସେ ଭାତ ଦେହରେ ମିଶାଇ ଦିଅ। ମାନେ ଭାତଟା ପଖାଳି ଦେଇ ରଖିଦେଇଥିଲି, ପୁଣି ଚାଉଳ ଗୋଟେ ଗ୍ଲାସ୍ ପକାଇ ଦେଇଛି ତା ଦେହରେ, ଆଉ ଭାତ ହେଇଯିବ। ଆଉ ଏପଟେ ଟିକେ ଚାଲନ୍ତୁ, ମସଲା ସଜାସଜି କଥା। ସ୍ନେହା ବାପା କ'ଣ ଆଇଁଷ ଫାଇଁଷ ନେଇକି ଆସୁଛନ୍ତି, ଆମ ପାଇଁ ଟିକେ ଅଟା ଚକଟି ଦେବି, ସ୍ନେହାର ମୋର ଖାଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ପାଇଁ ମୋ ପାଇଁ ଟିକେ ନାକୁ ଅଟା ନେଇ ଆସିଛି, ସେ ଏତିକି ଅଟା ହିଁ ଚକଟି ଦେବି। ସ୍ନେହା ଖାଇବ, ମୁଁ ଖାଇବି, ପ୍ଲସ୍ ଆମ ସୋନୁ ଖାଇବ। ଏବେ ଏମିତି ଏମିତି କରିକି ଚକଟି ଦେବା। ଅଳ୍ପ ଟିକେ ପାଣି ଦେଉଥିବ, ଅଧିକ ପାଣି ହେଇଗଲା ନା କ'ଣ କେଜାଣି। ଚକଟିକି ତାକୁ ରଖିଦେବି। ଝିଅ ସେପଟେ ପଢ଼ୁଛି। ଦେଖନ୍ତୁ, ଅଟାଟା ଟିକେ ଦର ଚକଟା କରିକି ତାକୁ ରଖିଦେଲି। ଭାତଟା କଟା ହେଇଛି, ଧୋଇବି। ଦେଖନ୍ତୁ, ଆସିଯାଇଛି ଗରମ ଗରମ ବରା ସହିତ ଆମର ଆଳୁ କଷା। ଚାଲନ୍ତୁ, ତାକୁ ଟିକେ ଖାଇଦେବା। ଏଇଟା ହେଲା ଆମର ଇଭିନିଂର ନାସ୍ତା। ଦେଖନ୍ତୁ, ଏଠି ଆଳୁ କଷା ତା ସହିତ ବରା, ପୁରା କଡ଼ କଡ଼ ବରା ହେଇଛି। ତ ଗରମ ଗରମ ଖାଇଲେ କେମିତି ଲାଗେ? ଆସନ୍ତୁ ଟିକେ ଖାଇବେ। ତାପରେ ଦେଇଦେବା ଟିକେ ଆଳୁ କଷା। ୱାଓ, ଟେଷ୍ଟି ଟେଷ୍ଟି ଖାଇବା। ଆଉ ଟିକେ ଭାତଟା ହବ, ଟାଣ ଅଛି ଟିକେ। କିଶୋର ହଁ, ସ୍ନେହା, ଆସୁନୁ ଖାଇବୁ, ଖାଇସାରିଲେ ପଢ଼ିବା ପ୍ଲିଜ୍। ମୁଁ ଏଇଠି ଦେଖନ୍ତୁ, ମୋ ପାଇଁ ଟିକେ ବି ନେଇକି ଆସିଲି ହେରି। ସମସ୍ତେ ଖାଇସାରିଲେ ମୁଁ ଖାଇବି। ବରା ଦେଖିଲା ପରେ ଆସ, କିଏ ଖାଇବ?
ମତେ ଜାଣିକି ପଳେଇ କହୁଛି, ଆରେ ଅଦ୍ରକ କଣ କିରେ ଅଦ୍ରକ? ମୁଁ କହିଲି କଣ କହିଲି ନା ଅଦ୍ରକ। ମୁଁ କହିଲି କଣ କହିଲି?
ଅଣ୍ଡା କମେଇ ଦେଉଛି ନା ତେଲ ମୁଁ ଏକାଳେ ଦେଇ ଦେଉଛି, ଖାଲି ଆଳୁଟା ଭାଜି ବାହାର କରିଦେବି ତାପରେ। ଆଉ ଯେମିତି ଛଡ଼େଇ ଦେଲେ ହେବ, କରିଦେବା ହେମିତି।
ଲେମ୍ବୁ।
ଲେମ୍ବୁ ଟିକେ ମରା ହବ ଏଥିରେ। ଆଉ
ଦେଶି ଚିକେନ, ଆସନ୍ତୁ କି ଖାଇବେ। ଆଜି ମୋ ବାବା ବନଉଛନ୍ତି ଦେଶୀ ବାଲା ଚିକେନ। ବାବା ଚିକେନ ପାଇଁ ମସଲା କଷଉଛନ୍ତି ଆଉ ମମି ସେଇଠି ଚିକେନ ଧୋଉଛନ୍ତି।
ଚିକେନ ଦେଖନ୍ତୁ କେମିତି ଆସିଛି, ଦେଖିବା ଚିକେନ। ଏଇଠିକି ନେଇକି ଆସ। ଚିକେନର ଗୋଡ଼, ଚିକେନର ଲେଗ୍, ଚିକେନ। ଏଇଟା ଆମର ହେଲା ଦେଶୀ ଚିକେନ ରୋଷେଇ। ଦେଖନ୍ତୁ, ସବୁ ପ୍ୟାକେଟ୍ ଏଇଠି କାଟିକି ନେଇ ଆସିଛି। ସବୁ ମସଲା ଗୋଟେ ଜାଗାରେ ପକାଇଦେବା, ତାପରେ ତାକୁ ଦେଇଦେବା। ଏଥିରେ ଯେଉଁ ପାଣି ସାରା ଦେଇ ଦେଇଥିଲେ କି ଘାଣ୍ଟି ଦିଅ ଭଲ। ସ୍ନେହା ଫାର୍ଷ୍ଟ ଟାଇମ୍ ଚିକେନ୍ ରାନ୍ଧିଲେ, ତାକୁ ମୁଁ ଟିକେ ତାଙ୍କୁ ଟିକେ ସାହାଯ୍ୟ କଲି। ମିଶି 2 ଜଣ ଯାକ କରିଦେଇଛୁ। ଖାଇକି ଟେଷ୍ଟଟା କେମିତି। ପାଣି ଦେଖିଲେ କେତେ ଗୁଡ଼େ ବାହାରିଲା, ଲାଗି ନିଜେ ନିଜେ। ଆଳୁଟା ପଛ ଦେବା, ସିଝି ଯାଇଛି ତ। ବିଲେଇକି ଦେଖନ୍ତୁ କେମିତି ଆସିକି ଉଣ୍ଡିଛି ଚିକେନକୁ। ଆମ ବିଲେଇ କେମିତି ଅନେଇଛି ଦେଖନ୍ତୁ। କ'ଣ ଖାଇବ ସେ ବାଛୁଛି ତା ଦେହରେ, ଦେଖିପାରୁଛନ୍ତି ନା? କଷୁଛି, ମାନେ କିଛି ସମୟ ତାକୁ ଛଡ଼ା ହେଇଯାଇଛି କଷିବା ପାଇଁକା। ଏପଟେ ଦେଖନ୍ତୁ, ପାଣି ଗରମ କରିକି ରଖାହେଇଛି, ମାନେ ପାଣି ଗରମ ହେଉଛି, ଦିଆହେବ ଏଥିରେ। ବାବା ଖାଲି ବାହାରକୁ ଯାଇ ବାସ୍ନା ଶୁଙ୍କି ଆସୁଛନ୍ତି, ବାସ୍ନା ହେଉଛି କି ନାହିଁ ବୋଲି।
କ'ଣ ପାଣି କିଛି ନାହିଁ।
ପାଣି ବାହାରିବ ବୋଲି ଦେଖୁନ, ବାହାରିଲାଣି। ଆଳୁଟା ଆଣ। ଲାଗୁଛି ଗରମ ଗରମ।
ଖାଇବା ନାହିଁ।
ନାଇଁ, ଖାଇବନି, ରୋଷେଇ କେମିତି କରିବ? ଖାଇବ ଯଦି ରୋଷେଇ କରିବାକୁ ପଡ଼ିବ। ସବୁ ସିଝିଗଲାଣି।
ମାଛ ମାଂସ ବି ସିଝିଗଲାଣି। ଇଏ ମାଂସ ବି ଭଲ ହେଇଗଲାଣି।
ଦବାନି ଆଉ କହୁଛ ପ୍ରେସର?
ମତେ ଲାଗୁନି ଆଉ ଦେଲା ଭଳିଆ।
ଗୋଟେ ସିଟି ଦେଇଦେବା। ସ୍ନେହା ଆସେ ତ।
ନା, ଗୋଟେ
ପଳେଇ ଆସିଲା ତ। ବାବାର ପୁରା ପଇସା ଉଠିଗଲା, କି ଖୁସି ଦେଖ ରୋଷେଇ କରି। ବାଉ, ଦିଅ ଦିଅ, ପାଣି ଦିଅ।
ସବୁ ଯାକ?
ହୁଁ, ସବୁ ତ ଦିଅ। ଆଉ ଟିକେ ଟିକେ ସିଝିବ, ଆଉ ଟିକେ ଅଛି। ଦେଖନ୍ତୁ, କେଡ଼ିକିଟେ ଦେଇଛନ୍ତି ମୋତେ ଟେଷ୍ଟ କରିବା ପାଇଁ। ଟେଷ୍ଟ କରିଦେବା, କେମିତି ଲାଗୁଛି? ହୁଁ, ଲଗାଇବ। କ'ଣ କହିବ ମ? ତମେ ଖାଲି ତାକୁ ଦଉଥା।
30 ପିସ୍ ନେଲୁ।
ସେଟା ପକେଇଦେବା, ବାହାର କରିଦେବା। ରେଡ଼ି ହେଇଗଲା ଆମର ଚିକେନ୍, ଦେଶୀ ଚିକେନ୍। ଆସନ୍ତୁ ଖାଇବେ। ତା ସହିତ ଭାତ ହେଇଛି, ରୁଟି ହେଇଛି।
ଗରମ ମସଲା।
ହୁଁ।
ଗରମ ମସଲା କାହିଁ?
ଗରମ।
କାହିଁ?
ଝୋଳ ଦିଅ। ଆଳୁ 2 ପିସ୍ ଦେଲନି। ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ପୁଅ ପାଇଁ ବାଢ଼ିଦେବି, ଭାତକୁ ଚିକେନ୍। ଆଉ ତା ସହିତ ଭିଡ଼ିଓଟା ଆଜି ମୁଁ ଏଇଠାରେ ଏଣ୍ଡ କରୁଛି। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ ସହିତ ଗୋଟେ କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କରିବେ, ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖେ ପହଞ୍ଚିଯିବେ। ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ, ବାହାରର ଓ ଘରର। ଭାଇ ଦେଶୀ ଚିକେନ୍ ଖାଇବେନି ଆଉ ଭାଇ ବିଦେଶୀ ଚିକେନ୍ ଖାଇବ, ଯାହା ଆସିଛି ନା। ଆଉ ହଁ, ଗୋଡ଼ ଅଛି, ଗୋଡ଼ ହାତ ସବୁ ଅଛି।
ଗୋଡ଼ ବାଡ଼ି ଦେଲୁ।
କରାଟା ମୁଁ ଗୋଟେ ବାଛୁଛି। ଚିକେନ୍ ସବୁ ବାଛି ବାଛି ଖାଇବେ। କିଏ ଖାଇବ କରାଟ, କିଏ ଖାଇବ ଚିକେନ୍, କାହାକୁ କ'ଣ ଦେବି କୁହନ୍ତୁ? ସମସ୍ତଙ୍କୁ ବାଣ୍ଟି ଟିକେ ଦେବି ନା ଖାଇବାକୁ। ସ୍ନେହା ତ ଆମର ବିଲେଇ ପୁରାପୁରି ଆଁ କରିକି ବସିଯାଇଛି। ଭାଇକି ଦେ, ଭାଇ ଖାଇବ। ଟେଷ୍ଟଟା କେମିତି ହେଇଛି ବାପାଙ୍କର ଚିକେନଟା? ଧର ଧର ଧର। ବା, କଲର୍ ଆସିଗଲା। ବାବାର ପଇସା ଉଠିଗଲା ଚିକେନ୍ କରିବାର। ଆଗରୁ ଟିକେ ଦହି ଫହି ଆଣିଥିଲେ, କାକୁଡ଼ି ଫାକୁଡ଼ି ଆଣିଥିଲେ ହେଇଥାନ୍ତା ସାଲାଡ଼ ଟିକେ। ଆଉ ଖାଲି କାକୁଡ଼ି, କାକୁଡ଼ି ନାହିଁ, କାଲି ସରିଯାଇଛି। ଲେମ୍ବୁ ଲୁଣ ଖାଇବ? ଖୁସିରେ ପୁରା ମୁଗ୍ଧ ଚିକେନ୍ ରୋଷେଇ କରିକି।
Friends, good night. ଦେଖନ୍ତୁ, ସ୍ନେହା ବାବା ସେଠି ସୋନୁକୁ ଦେଉଛନ୍ତି ଖାଇବା ପାଇଁ। ସ୍ନେହାକୁ ଦେଖନ୍ତୁ, ଏଠି ଭୂତ ଭଳିଆ ହେଇକି ବୁଲୁଛି। ଆମେ ଟିକେ ପଳେଇ ଆସିଲୁ ନାଇଟ୍ରେ ୱାର୍କ କରିବା ପାଇଁକା, ମାନେ ଟିକେ ଚାଲ ୱାର୍କ ଟିକେ କରିବୁ। ଦେଖନ୍ତୁ, ସୋନୁ ଏଠି ଖାଇକି ପଳେଇ ଆସିଲା। ସ୍ନେହାକୁ ଦେଖନ୍ତୁ, ଖତେଇ ହେଉଛି। ଇଏ ଆମର ଚାଲି ଚାଲି ଆସୁଛନ୍ତି। ସୋନୁ, ଚିକେନ୍ କେମିତି ଲାଗିଲା ରେ ବା? କେମିତି ଲାଗିଲା କହ। ଆଜିର ଭିଡ଼ିଓଟା ଏଠି ବାଏ ବାଏ ସମସ୍ତଙ୍କୁ ଆଉ good night, take care, love you, ଜୟ ଜଗନ୍ନାଥ, ନମସ୍କାର। ଆସୁଛି, ଶୁଭରାତ୍ରି। ଦେଖନ୍ତୁ, ରାତି ତ ହେଇଗଲାଣି।